ହେଉଛି ରାଜନୀତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ସରିସାରିଛି। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ। ଚା ଦୋକାନ, ପାନ ଦୋକାନ, ମନ୍ଦିର, କ୍ଲବ, ଖେଳପଡ଼ିଆ ଯାଏଁ ସବୁଠି ରାଜନୀତିର ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଇଲେଣି। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ଜଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଆଶାୟୀଙ୍କ ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜଙ୍କିଆ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ 5 ବର୍ଷ ମଧ୍ୟରେ ଅନେକ ବିକାଶ ହୋଇଛି। ପୋଖରୀ, ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ବିଧବା ଭତ୍ତା, ପକ୍କା ଘର ଯୋଜନାରେ ଅନେକ ଗରିବ ହିତାଧିକାରୀଙ୍କୁ ପ୍ରଦାନରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବଜାୟ ରଖିଥିବା ସରପଞ୍ଚ ରାଜେନ୍ଦ୍ର କୁମାର ସାମନ୍ତରାୟ। ରାଜେନ୍ଦ୍ର ଜଞ୍ଚିଆ ଗ୍ରାମ ପଞ୍ଚାୟତର ଅସହାୟ ଗରିବ, ଖଟିକିଆ, ଦିନ ମଜୁରିଆଙ୍କ ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ। ସବୁବେଳେ ଜଙ୍କିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା ନେଇ ସାଧାରଣ ଲୋକଙ୍କ ପାଇଁ ରାଜେନ୍ଦ୍ର ଅନେକ କିଛି କରିଛନ୍ତି। ଲୋକଙ୍କ ବିପଦ ସମୟରେ ରାଜେନ୍ଦ୍ର ସାହାରା ହୋଇଥାନ୍ତି। ସେଥିପାଇଁ ଜଙ୍କିଆ ଗ୍ରାମ ପଞ୍ଚାୟତର ବୟସ୍କ, ବୃଦ୍ଧ, ମହିଳା ଓ ଯୁବକମାନେ ରାଜେନ୍ଦ୍ରକୁ ଅଧିକ ଭଲ ପାଆନ୍ତି। ରାଜେନ୍ଦ୍ର ମଧ୍ୟ 5 ବର୍ଷ ସରପଞ୍ଚ ରହି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଚଳିତ ବର୍ଷ ଜଙ୍କିଆ ଗ୍ରାମ ପଞ୍ଚାୟତର ଭୋଟରମାନେ ପୁନର୍ବାର ରାଜେନ୍ଦ୍ର ପତ୍ନୀକୁ ସରପଞ୍ଚ ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଶରତ ଚନ୍ଦ୍ର କ୍ଷତ୍ରିୟବର ରାୟ, ଖୋର୍ଦ୍ଧା ବ୍ଲକ, ଜଙ୍କିଆ ଗ୍ରାମ ପଞ୍ଚାୟତ। ଆମର ଜଙ୍କିଆ ଗ୍ରାମ ପଞ୍ଚାୟତ ମୋର କିଛି ସ୍ଥିତି ନଥିଲା ପ୍ରାୟ କହିବାକୁ ଗଲେ ଏଇଆ। କିନ୍ତୁ ବର୍ତ୍ତମାନ ଯେଉଁ ସରପଞ୍ଚ ଗତ 5 ବର୍ଷ ଭିତରେ ଯାହା କାର୍ଯ୍ୟକଳାପ କରିଛନ୍ତି, ବହୁତ ଉନ୍ନତିମୂଳକ ଏବଂ ଆମେ ଯାହା ଆଶା କରିନଥିଲୁ, ଆଶାତୀତ କାମ ହେଇଛି। ରାସ୍ତାଘାଟ, ପୋଖରୀ ପୁନରୁଦ୍ଧାର ଏବଂ ଯେଉଁଟା ଆଗରୁ ପୂର୍ବରୁ ହେଇପାରୁନଥିଲା, ବର୍ତ୍ତମାନ ତା ବହୁତ କାମ ହେଇପାରିଛି ଏବଂ ଆମେମାନେ ଜନସାଧାରଣ ବହୁତ ଖୁସି ସରପଞ୍ଚଙ୍କ ଉପରେ। ଆଉ ସେଇ ସରପଞ୍ଚ ରହିଲେ ଆମର ଯେଉଁ ପଞ୍ଚାୟତର କାର୍ଯ୍ୟ କିଛି ବାକି ରହିଯାଇଛି, ତାଙ୍କ ଦ୍ୱାରା ପୂରଣ ହେଇପାରିବ ବୋଲି ଆପଣ ସମ୍ପୂର୍ଣ୍ଣ ଆଶା ରଖିଛୁ ଏବଂ ତାଙ୍କରି ପରିବାର ଯିଏ ସରପଞ୍ଚ ରହିଲେ ଆମର କିଛି ଆପତ୍ତି ନାହିଁ ଏବଂ ଯାହା ବାକି କାମ ନିଶ୍ଚିତ ପୂରଣ ହେଇପାରିବ ବୋଲି ଆମେ ଆଶା ରଖିଛୁ।
ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦରେ ସେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତର ରୋଜଗାରକୁ ବଢ଼ାଇବା ପାଇଁ ଅନେକ ଶ୍ରମ ଦେଇଛନ୍ତି ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି ଏବଂ ପଞ୍ଚାୟତ ପାଇଁ ବହୁତ ଉନ୍ନତି ମୂଳକ କାମରେ ସେ ସହାୟକ ହୋଇଛନ୍ତି। ରାସ୍ତାଘାଟ ନିର୍ମାଣ କରିଛନ୍ତି, ପୁଷ୍କରିଣୀ ଖନନ କରିଛନ୍ତି, ବିଦ୍ୟାଳୟର ବିକାଶମୂଳକ କାର୍ଯ୍ୟ ଯଥା ମୋ ବଗିଚା ଠାରୁ ଆରମ୍ଭ କରି ଅଫିସ ଗୃହକୁ ସେ ତାର ଚଟାଣ ମରାମତି ଠାରୁ ଆରମ୍ଭ କରି ସ୍କୁଲର ଅନେକ ଆସବାବପତ୍ର ନିର୍ମାଣ କରାଇବାରେ ଏବଂ ମୋ ସ୍କୁଲ ଅଭିଯାନରେ 1 ଲକ୍ଷ ଟଙ୍କା ତାଙ୍କ ନିଜସ୍ୱ ଆୟରୁ ପ୍ରଦାନ କରି ବିଦ୍ୟାଳୟର ଉନ୍ନୟନକୁ ସେ ଆଗକୁ ନେବାରେ ସହାୟକ।
ଅସଣା ହେଇକି ଥିଲା, ତାକୁ ବି କରିଛନ୍ତି। ସ୍କୁଲ ଭିତରେ ଘର ଏବଂ ସ୍କୁଲ ଭିତରେ ଟାଇଲ୍ ପକାଇବା, ବିଭିନ୍ନ ବହୁତ ମାନେ ଦକ୍ଷତାର ସହ କରିଛନ୍ତି। ମୁଁ ତାଙ୍କୁ ଭାବେ ପ୍ରଦୀପ ମହାନ୍ତି ସହିତ ତାଙ୍କୁ ମୁଁ ତୁଳନା କରିଛି। ସିଏ ମଲା ପର୍ଯ୍ୟନ୍ତ ଏଠି ଅନ୍ୟ କୌଣସି ଲୋକ ସରପଞ୍ଚ ହେଇପାରିବ ନାହିଁ। ତାଙ୍କର ବହୁତ ପଦକ୍ଷେପ ରହିଛି ଏବଂ 20 ବଖରା ଘର ଏବେ 19 ବଖରା ଘର ତାଙ୍କ ରାୟତକୁ ଆସିଛି, ଯେଉଁଟା 20 ବର୍ଷ ଧରି ଖାଉଥିଲେ, ପଞ୍ଚାୟତକୁ ଟଙ୍କାଟା ଆସୁନଥିଲା। ଆମେ ତାର ଗୋଟେ ହିସାବ ନେଇଥିଲୁ, ପ୍ରାୟ ପଞ୍ଚାୟତର 20 ଲକ୍ଷ ଟଙ୍କା ଲସ୍ କରାଯାଇଛି। ତେଣୁ ସେଇଟା ଗୋଟେ ତାଙ୍କର ବଡ଼ ଭୂମିକା ରହିଛି ପଞ୍ଚାୟତ ଉପରେ। ଆଉ ଗୋଟେ ରହିଛି ତାଙ୍କର ଆଗକୁ, ସେ ମୋତେ କହୁଥିଲେ, ଆମର ଗୋଟେ ଫଣ୍ଡସ୍ ଆମେ ଗାଁରେ ତିଆରି କରିବା, ଯେକୌଣସି ଲୋକ ଆମ ଗାଁରୁ ଯିଏ ପଡ଼ିଲା ହସ୍ପିଟାଲରେ, ତାକୁ ଆମେ ଲକ୍ଷେ 2 ଲକ୍ଷ ସାହାଯ୍ୟ କରିପାରିବା ରାତି ଅଧରେ। ଏଇଟା ବି ତାଙ୍କ ମନ ଭିତରେ ଅଛି ଏବଂ ସେ ମାଟିକି ବହୁତ ଭଲ ପାଆନ୍ତି। ଏ ଗାଁର ଭଣଜା ସିଏ, ବହୁତ ଭଲ ପାଆନ୍ତି ଏ ମାଟିକି। ତେଣୁ ତାଙ୍କର ଦକ୍ଷତାର ସହ ସେ ଏଠି ସେ ଯାହା କରିଛନ୍ତି, ଲୋକ ସେ ତାଙ୍କୁ ଝୁରୁଛନ୍ତି।
ରାଜେନ୍ଦ୍ର ସାମନ୍ତରାୟ 5 ବର୍ଷ ମଧ୍ୟରେ ଅନେକ ଲୋକଙ୍କର ହିତକର କାମ କରି ଆଜି ଜଙ୍କିଆରେ ଚର୍ଚ୍ଚାରେ ଅଛନ୍ତି। କୋଭିଡ କଟକଣା ଯୋଗୁଁ କେତେକ ଲୋକେ ଆବାସ ଗୃହ ପାଇବାରୁ ବଞ୍ଚିତ ଥିବା କହିଛନ୍ତି। ସେପଟେ ତାଙ୍କର ଧର୍ମପତ୍ନୀ ନିର୍ବାଚନରେ ଜିତିଲେ ଲୋକଙ୍କ ସ୍ୱପ୍ନ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ପଞ୍ଚାୟତ ମହିଳା ସରପଞ୍ଚ ଭାବରେ ସଂରକ୍ଷିତ ରହିବାରୁ ତାଙ୍କ ପତ୍ନୀ ପ୍ରାର୍ଥିନୀ ହୋଇଛନ୍ତି।
ନିର୍ବାଚନରେ ଜିତିଲେ ମହିଳାମାନଙ୍କୁ ସଶକ୍ତିକରଣ କରାଇବେ ଏବଂ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପ୍ରତି ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆଗାମୀ ଦିନରେ ନିର୍ବାଚନରେ କ'ଣ କହିବେ?
ମୋ ନାଁ ହେଲା ରାଜେନ୍ଦ୍ର ସାମନ୍ତରାୟ। ମୁଁ ବର୍ତ୍ତମାନର ସରପଞ୍ଚ, ଜଙ୍କିଆ ଗ୍ରାମ ପଞ୍ଚାୟତ, ବ୍ଲକ ଖୋର୍ଦ୍ଧା ବ୍ଲକ।
କ'ଣ କହିବେ, କେମିତି ବିକାଶମୂଳକ କାର୍ଯ୍ୟ ଆପଣଙ୍କ ପିରିୟଡ଼ରେ ହୋଇଥିଲା ଆଉ କ'ଣ ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିଛି? ଜନସାଧାରଣ ପୁଣି ଆପଣ ବାଛିଛନ୍ତି।
ହଁ, ଗତ 5 ବର୍ଷ ଭିତରେ ଯେଉଁ ବିକାଶମୂଳକ କାର୍ଯ୍ୟ ପାଇଁ ମୁଁ ଲୋକମାନଙ୍କର ସମର୍ଥନ ମୋତେ ମିଳିଥିଲା, ବହୁତ କିଛି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସାରା ବିଶ୍ୱକୁ ମହାମାରୀ କରୋନା ଗ୍ରାସ କଲାବେଳେ ତା ଭିତରେ 2 ବର୍ଷ ଗତ ହୋଇଯାଇଛି, ବହୁତ କିଛି କାର୍ଯ୍ୟକ୍ରମ ବି ଅଧୁରା ରହିଯାଇଛି।
ଆଚ୍ଛା, ବିଗତ ଦିନରେ ଅନେକ କାର୍ଯ୍ୟ ପାଇଁ ଆପଣ ଲୋକମାନେ ପୂର୍ଣ୍ଣ ପୁଣି ବି କେମିତି ଆଗାମୀ ଦିନରେ କରିବେ ଆପଣ ପ୍ରାର୍ଥୀ ହେବେ?
ହଁ, ଗତ ନିର୍ବାଚନରେ ମୋତେ ଯେଉଁ ସମର୍ଥନ ମିଳିଥିଲା, ସେଥିରେ ମୋର ବହୁତ ଗୁଡ଼ିଏ ମୁଦ୍ଦା ଥିଲା, ଯେଉଁ ମୁଦ୍ଦା ମୋର ସମ୍ପୂର୍ଣ୍ଣ ସରିଯାଇଛି। କିନ୍ତୁ ଦୁଃଖ, ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯେଉଁ ସରକାର ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କର ଥିଲା, ସେଥିରୁ କିଛି ଲୋକମାନେ ବଞ୍ଚିତ ଅଛନ୍ତି। ତାର କାରଣ ହେଲା, ଗତ ଫନିରେ ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଥିଲା, ଆବାସ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ଲୋକମାନେ ପ୍ରାୟ 170 ଗୋଟି ଘର ମୋ ପଞ୍ଚାୟତର ନିଷ୍ପତ୍ତି କରାଯାଇଥିଲା। ସେ 170 ଗୋଟି ଘର ଆଜି କରୋନା ମହାମାରୀ ଯୋଗୁଁ ପଞ୍ଚାୟତକୁ ସରକାର ଦେଇନାହାନ୍ତି। ଯେବେ ଆସିବ, ସେବେ ମୋ ଲୋକମାନେ ପାଇବେ।
ମୋ ନାଁ ସୁମିତ୍ରା ଶ୍ରୀଚନ୍ଦନ। ମୁଁ ଜଙ୍କିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମ୍ପାଦିକା ମହିଳା ମହାସଂଘର। ଶୁଣନ୍ତୁ, ଆମେ ତ ସମସ୍ତଙ୍କୁ କେବେ କୌଣସି ରାଜନୀତି କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ହେଉ, ରହିକି ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କେବେ କରିପାରିବାନି ନା। କିଛି ନା କିଛି ଲୋକଙ୍କ ମନରେ ଦୁଃଖ ହିଁ ରହିବ, କାହିଁକିନା 2 ବର୍ଷ କୋଭିଡ଼ ସମୟ ହେଲା, ସେ ସମୟରେ ମଧ୍ୟ ସରପଞ୍ଚ ଚାହିଁଲେ ବି କିଛି କରିପାରିଲେନି। ତଥାପି ସେ ବହୁତ ସେବା କରିଛନ୍ତି। କୋଭିଡ଼ ସମୟରେ ମହିଳାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ଅନୁଷ୍ଠାନକୁ, ଯେଉଁଟାକି ଆମର ଫ୍ରି ଖାଦ୍ୟ ଯେଉଁଟା ଆମେ ବଣ୍ଟନ କରୁଛୁ ତାଙ୍କ ମାଧ୍ୟମରେ, ସେଇଟା ଗୋଟେ ତାଙ୍କର ସ୍ୱତନ୍ତ୍ର ମାନେ ଭଲ ଜିନିଷଟା ଆମକୁ ଭଲ ଲାଗିଲା। ତାପରେ ଆମର ଯେଉଁ ଆମର ପଞ୍ଚାୟତର କିଛି ଘର, ମାର୍କେଟ କମ୍ପ୍ଲେକ୍ସ ଯେଉଁଟାକି ରହିଯାଇଥିଲା ଦୀର୍ଘ 20 ବର୍ଷ ଧରି ମାଡ଼ି ବସି ରଖିଥିଲେ, ଯେହେତୁ ସେଇଟା ଆମ ପଞ୍ଚାୟତର ସମ୍ପତ୍ତି, ସେଇଟାକୁ ସେ ମଧ୍ୟ ବହୁତ ଚେଷ୍ଟା କରି, ବହୁତ ସଂଘର୍ଷ କରି ଆଉ ସେଇଟାକୁ ମଧ୍ୟ ଆମ ପଞ୍ଚାୟତକୁ ଫେରସ୍ତ ଆଣିପାରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଆମେ ଦେବୁ ଆମ ଅନୁଷ୍ଠାନ ତରଫରୁ। ଆଉ ମହିଳାମାନଙ୍କ ପାଇଁ କିଛି କିଛି ବ୍ୟବସ୍ଥା ନଥିଲା ବୈଠକ ପାଇଁ, ସିଏ ତାଙ୍କର ପଞ୍ଚାୟତ ତରଫରୁ ଆମ ପାଇଁ ଗୋଟେ ଘରର ସୁବିଧା ମଧ୍ୟ କରିଛନ୍ତି ବୈଠକ ପାଇଁ। ଆମେ ବିଭିନ୍ନ ପ୍ରକାର ସମୟରେ ଟ୍ରେନିଂ ହେଉ, ଯାହା କିଛି ଆମେ ଆଣୁ ବି ଗଭର୍ଣ୍ଣମେଣ୍ଟରୁ, ଆମକୁ ଚେୟାର ଟେବୁଲଠୁ ଧରିକି ଇଲେକ୍ଟ୍ରିଠୁ ଧରିକି ସେସବୁ ସୁବିଧା। ସରପଞ୍ଚ ସାର୍ଙ୍କୁ ତ ତାଙ୍କ ମ୍ୟାଡ଼ାମ୍ ତ ଆହୁରି ବହୁତ ଭଲ, ଆମେ ଯେତିକି ଜାଣିଛୁ ବି ତାଙ୍କ ସହିତ।